ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର 19 ତାରିଖ ପାଇଁ ଆମର ଲେସନ୍ ପ୍ଲାନ୍ ପଳେଇ ଆସିଛି। ଲେସନ୍ ପ୍ଲାନ୍ ବର୍ତ୍ତମାନ ଆମେ ଦେଖିବା 7 କ୍ଲାସ୍ର ହେଲା। ତ ପ୍ରଥମ ପିରିୟଡ଼ ରହିବ ତୁମର ବିଷୟ ଭାଷା ରହିବ, ପ୍ରସଙ୍ଗ ରହିବ ପାଣିରେ ପାଣି, ଏଲୋ କୋଡ଼୍ ରହିବ OT 701। ଶିକ୍ଷଣ ଫଳାଫଳରେ ତୁମେ ଲେଖିବ ପାଠଟିକୁ ଉଚ୍ଚ ପଠନ କରିବେ। ଅଦିତିରେ ଲେଖିବ ପାଣି କେଉଁ କେଉଁ କାମରେ ଲାଗେ, ପ୍ରଶ୍ନ ପଚାରିବ। ଆଉ କିଛି ପ୍ରଶ୍ନ ବି ତୁମେ ନିଜେ ପଚାରିପାରିବ। ଦେନ୍ ବୋଧରେ ରହିବ ତୁମର ଶିକ୍ଷକ ଆଦର୍ଶ ପଠନ କରେଇବେ, ପିଲାମାନେ ପାଠଟିକୁ ଜାଣିବେ। ଠିକ୍ ଅଛି, କଠିନ ଶବ୍ଦ, ବିପରୀତ ଶବ୍ଦ ଜାଣିବେ। ଅଭ୍ୟାସ ରହିବ ଶିକ୍ଷାର୍ଥୀମାନେ ଅନୁକରଣ ବାଚନ କରିବେ, ଅନୁକରଣ କରିକି କଥା କହିବେ, ଅଭ୍ୟାସ କରିବେ। ପ୍ରୟୋଗରେ ଆସିବ ତୁମର ଅନୁକରଣ ବାଚନ କରିବେ ପିଲାମାନେ ଅନୁକରଣ କରିକି। ପ୍ରସାରରେ ଲେଖିବ ପାଠଟିକୁ ଘରେ ପଢ଼ିବାର ଅଭ୍ୟାସ କରାଇବ, କରି ଆସିବାକୁ କୁହାଯିବ। TLM ହିସାବରେ ତୁମେ ପାଠ୍ୟପୁସ୍ତିକାକୁ ନେଇପାରିବ। ଠିକ୍ ଅଛି, ତାପରେ ନେକ୍ସଟ ସେକେଣ୍ଡ ପିରିୟଡ଼ ଦେଖିବା। ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ ରହିବ ତୁମର ଗଣିତ। ଠିକ୍ ଅଛି, ସଂଖ୍ୟା ମଝିରେ ବିନ୍ଦୁର କମାଲ, କୋଡ଼୍ ରହିବ M702। ଶିକ୍ଷଣ ଫଳାଫଳ ରହିବ ସଂଖ୍ୟା ରେଖାରେ ବିନ୍ଦୁ ଗୁଡ଼ିକର ସ୍ଥାନର ଚିହ୍ନଟ କରିବା। ତାପରେ ଅଦିତିରେ ଲେଖିବ ସଂଖ୍ୟା ରେଖା ଦେଖାଇକରି 2 ଓ 3 ମଧ୍ୟରେ କେଉଁ ସଂଖ୍ୟା ରହିପାରିବ ପଚାରିବେ। ଦେନ୍ ବୋଧରେ ଆସିବ ତୁମର ସଂଖ୍ୟା ରେଖାରେ ବିନ୍ଦୁ ଦ୍ୱାରା ଭଗ୍ନ ସଂଖ୍ୟା କିପରି ଦର୍ଶାଯାଏ ସେଟାକୁ ବୁଝେଇବେ। ନେକ୍ସଟ ରହିବ ତୁମର ଅଭ୍ୟାସରେ। ଅଭ୍ୟାସରେ ଲେଖିବ ସଂଖ୍ୟା ରେଖାରେ ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟାକୁ ଚିହ୍ନଟ କରିବା। ତାପରେ ଆସିବ ତୁମର ପ୍ରୟୋଗ। ପ୍ରୟୋଗରେ ଲେଖିବ 1 ଓ 2 ମଧ୍ୟରେ 1.5, 1.7, 1.3କୁ ଚିହ୍ନଟ କରିକି ଦର୍ଶାଅ। ତାପରେ ତୁମର ଆସିବ ପ୍ରସାର। ପ୍ରସାରରେ ଲେଖିବ ଦୈନନ୍ଦିନ ଜୀବନରେ ମାପ, ଦୂରତା, ଟଙ୍କା ଇତ୍ୟାଦିରେ ଭଗ୍ନ ସଂଖ୍ୟାର ବ୍ୟବହାର ଶିଖିବେ ବା ଜାଣିବେ। ତାପରେ TLM ହିସାବରେ ତୁମେ ସଂଖ୍ୟା ରେଖାକୁ ନେଇପାରିବ। ଠିକ୍ ଅଛି, ନେକ୍ସଟ ଯିବା। ଚତୁର୍ଥ ପିରିୟଡ଼ ରହିବ ତୁମର ଜିଜ୍ଞାସା ବା ବିଜ୍ଞାନ, ଯେଉଁଟା ବିଷୟ ରହିବ ତୁମର ଧାତୁ ଅଧାତୁ, ଆଉ ଏଲୋ କୋଡ଼୍ ରହିବ SC 701। ତାପରେ ଶିକ୍ଷଣ ଫଳାଫଳରେ ତୁମେ ଲେଖିବ ଧାତୁ ଅଧାତୁ ଚିହ୍ନଟ କରିବା। ଠିକ୍ ଅଛି, ତାପରେ ଅଦିତିରେ ଲେଖିବ ଲୁହା, ତମ୍ବା, କାଠ, କୋଇଲା ଦେଖେଇକି ପଚାରିବେ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଧାତୁ, କେଉଁ ଗୁଡ଼ିକ ଅଧାତୁ। ତାପରେ ବୋଧରେ ଆସିବ ଧାତୁ ଅଧାତୁର ପରିଚୟ ଦିଆହେବ ଆଉ ମୁଖ୍ୟ ଗୁଣ ଗୁଡ଼ିକକୁ ବୁଝାହେବ। ହେଲା, ତାପରେ ତୁମର ଆସିବ ଅଭ୍ୟାସ। ଅଭ୍ୟାସରେ ଧାତୁ ଅଧାତୁର ନାମ ଅଲଗା କରିକି ଲେଖିବା। ତାପରେ ପ୍ରୟୋଗ। ପ୍ରୟୋଗରେ ଧାତୁ ଅଧାତୁର ବ୍ୟବହାରକୁ ବ୍ୟବହାର କରିକି ଚିହ୍ନଟ କରିବେ। ତାପରେ ପ୍ରସାରରେ ଆସିବ 5ଟି ଧାତୁ ଓ ଅଧାତୁର ଉଦାହରଣ ପିଲାମାନେ ଲେଖିବେ। ଠିକ୍ ଅଛି, ତାପରେ ଶିକ୍ଷଣ ସାମଗ୍ରୀ ହିସାବରେ ତୁମେ ଧାତୁ ଓ ଅଧାତୁର ନମୁନାକୁ ନେଇପାରିବ। ହେଲା, ବୁଝିଲା? ନେକ୍ସଟ ଯିବା। ପଞ୍ଚମ ପିରିୟଡ଼ ରହିବ ତୁମର ସାମାଜିକ ବିଜ୍ଞାନ। ବିଷୟ ରହିବ ଭାରତର ଜଳବାୟୁ, ପ୍ରସଙ୍ଗ ରହିବ SS 701, LO code 701। ଦେନ୍ ତୁମର ଶିକ୍ଷଣ ଫଳାଫଳ ରହିବ ଜଳବାୟୁ ଉପରେ ଧାରଣା ପାଇବେ। ଠିକ୍ ଅଛି, ତାପରେ ଅଦିତିରେ ଲେଖିବ ଭାରତରେ ପ୍ରଶ୍ନ ପଚାରିବ ଭାରତରେ ସବୁ ସ୍ଥାନରେ ସମାନ ପ୍ରକାର ଜଳବାୟୁ ପ୍ରଭାବିତ ହୁଏ କି, ପ୍ରଭାବ ପକାଏ କି। ଆଉ ବୋଧରେ ଲେଖିବ ପାଗ ଓ ଜଳବାୟୁ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇବ। ଦେନ୍ ରହିବ ତୁମର ଅଭ୍ୟାସ। ଅଭ୍ୟାସରେ ଲେଖିବ ଭାରତର ପ୍ରମୁଖ ଋତୁ ଓ ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଲେଖିବା ପାଇଁ। ତାପରେ ଆସିବ ପ୍ରୟୋଗ। ପ୍ରୟୋଗରେ ଆସିବ ଭାରତର ବିଭିନ୍ନ ଅଞ୍ଚଳର ଜଳବାୟୁ କାହିଁକି ପାର୍ଥକ୍ୟ ଦେଖାଯାଇଥାଏ। ଦେନ୍ ପ୍ରସାରରେ ଆସିବ ଭାରତର ବିଭିନ୍ନ ଋତୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା। ଆଉ TLM ହିସାବରେ ଆମେ ଜଳବାୟୁର ଚାର୍ଟକୁ ବ୍ୟବହାର କରିପାରିବା ଆଉ ପାଠ୍ୟପୁସ୍ତିକାକୁ ନେବା। ଠିକ୍ ଅଛି, ଷଷ୍ଠ ପିରିୟଡ଼ ରହିବ ତୁମର ହିନ୍ଦୀ, ବିଷୟ ରହିବ अपना अपना काम ହେଲା। ଏଲୋ କୋଡ଼୍ ରହିବ HIN 701। ତାପରେ ଶିକ୍ଷଣ ଫଳାଫଳ ହିସାବରେ ଆମେ ନେଇପାରିବା अलग अलग काम जानेंगे। ଠିକ୍ ଅଛି। ଅଦିତିରେ ପ୍ରଶ୍ନ ପଚାରିବ, हमारे घर में कौन कौन है ना काम करते हैं, कौन सा कौन सा काम होता है, वो पूछना है। ठीक है। उसके बाद ବୋଧରେ ଆସିବ ଶିକ୍ଷକ ଆଦର୍ଶ वाचन करेंगे। नेक्स्ट अभ्यास, विद्यार्थियों से अनुकरण वाचन। ତାପରେ ପ୍ରୟୋଗରେ ଆସିବ अलग अलग व्यवसाय और कामों के नाम लिखेंगे। ଠିକ୍ ଅଛି। ତାପରେ ପ୍ରସାରରେ ଲେଖିବ हर काम महत्वपूर्ण के ऊपर ହେଲା ଆଲୋଚନା କରିବେ ପିଲାମାନେ। ଦେନ୍ TLM ହିସାବରେ ତୁମେ ପାଠ୍ୟପୁସ୍ତିକାକୁ ନେଇପାରିବ। ଠିକ୍ ଅଛି। ଦେନ୍ ରହିବ ସପ୍ତମ ପିରିୟଡ଼, ଯେଉଁଟାକି ବିଷୟ ରହିବ ଶାରୀରିକ ଶିକ୍ଷା, ପ୍ରସଙ୍ଗ ରହିବ ସରଳ ବ୍ୟାୟାମ। ତ କୋଡ଼୍ ରହିବ C 2.3। ଦେନ୍ ରହିବ ତୁମର ଶିକ୍ଷଣ ଫଳାଫଳରେ ଲେଖିବ ସରଳ ବ୍ୟାୟାମ କରିପାରିବେ ଆଉ ଶିଖିବେ। ଅଦିତିରେ ପ୍ରଶ୍ନ ପଚାରିବ, ଖେଳିବା ଦ୍ୱାରା ଆମର କ'ଣ ଉପକାର ହୁଏ, ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର କ'ଣ ଉନ୍ନତି ହୁଏ, ସେଟା ପଚାରିବ। ଦେନ୍ ବୋଧରେ ଆସିବ ନିୟମିତ ବ୍ୟାୟାମର ଗୁରୁତ୍ୱକୁ ପିଲାମାନେ ବୁଝିବେ। ଦେନ୍ ରହିବ ଅଭ୍ୟାସ। ଅଭ୍ୟାସରେ ସାଧାରଣ ଷ୍ଟ୍ରେଚିଂ, ହାତ ପାଦ ଚଳନ, ଦୌଡ଼ ଓ ସରଳ ବ୍ୟାୟାମକୁ ପିଲାମାନେ ଅଭ୍ୟାସ କରିବେ। ଦେନ୍ ପ୍ରୟୋଗ ରହିବ ସରଳ ବ୍ୟାୟାମ ପିଲାମାନେ କରିବେ ଆଉ ଶିଖାଇବେ ମଧ୍ୟ ସାଙ୍ଗମାନଙ୍କୁ। ତାପରେ ପ୍ରସାର ରହିବ ଏସବୁ ବ୍ୟାୟାମ ଅଭ୍ୟାସ ଘରେ କରି ଆସିବା ପାଇଁ କୁହାଯିବ। TLM ହିସାବରେ ତୁମେ ବୁକ୍କୁ ନେଇପାରିବ ହେଲା, ଆଉ କିଛିଟା ବ୍ୟାୟାମ କସରତ କରୁଥିବା ଜିନିଷକୁ ମଧ୍ୟ ୟୁଜ୍ କରିପାରିବ ତୁମେମାନେ, ଯେମିତିକି ଖେଳ ସାମଗ୍ରୀ କିଛି ବ୍ୟବହାର ମଧ୍ୟ କରିପାରିବ ବ୍ୟାୟାମ ପାଇଁ। ଠିକ୍ ଅଛି। ଯେମିତିକି ଆମର ଦଉଡ଼ି ହେଲା, ଦଉଡ଼ି, ତାପରେ କ୍ୟାରମ୍ ବି ନେଇପାରିବ, ୟୁଜ୍ କରିପାରିବ। ଦେନ୍ ତୁମର ରିଙ୍ଗ ବଲ୍କୁ ୟୁଜ୍ କରିପାରିବ। ତ ଏତିକି ଥିଲା ଆମର ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।